ପୁରୀ ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କ ଗଳା କାଟି ହତ୍ୟା ଉଦ୍ୟମ। ଆକ୍ରମଣରେ ଦୁର୍ଦ୍ଦାନ୍ତ ଅପରାଧୀ ଧୀରେନ୍ଦ୍ରନାଥ ଓର୍ଫ ପପୁ ବରାଳ ଆହତ ହୋଇଥିବା ଅଭିଯୋଗ ହୋଇଛି। କିଏ ମାରିବାକୁ ଚାହୁଁଛି କ୍ରିମିନାଲକୁ ଏଇ ଜେଲ୍ ଭିତରେ, ତାହା ଏବେ ବଡ଼ ପ୍ରଶ୍ନ। ତୁରନ୍ତ ପପୁକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦାଦାବଟି ମାମଲାରେ 23 ତାରିଖରେ ସମୁଦ୍ରକୂଳ ଥାନା ପୁଲିସ ଦ୍ୱାରା ଗିରଫ ହୋଇଥିଲା ପପୁ ବରାଳ। ଆଉ ଜେଲ୍ ଭିତରେ କଏଦୀଙ୍କୁ କିଏ କାହିଁକି ହତ୍ୟା କରିବାକୁ ଉଦ୍ୟମ କଲା, ତାହା ଏଯାଏଁ ପ୍ରଶ୍ନ ଘେରରେ ଅଛି।
2014 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମିଛ କେସ୍ ଦେଇକି ତାଙ୍କୁ ଭିତରେ ଭର୍ତ୍ତି କରାଯାଉଛି। ବାବାଙ୍କର 12 ଦିନ ତାଙ୍କୁ କିଛି କେହି କେସ୍ ଦେଇନାହାନ୍ତି କି କିଛି ନାହିଁ, ମିଛ କେସ୍ରେ ନେଇ ଭିତରେ ଭର୍ତ୍ତି କରିଛନ୍ତି ବାବାଙ୍କ 12 ଦିନ। ଆମେ ପଚାରିଲୁ ଯେ କିଏ ସିଏ ଯିଏ ଦେଇଛନ୍ତି କେସ୍, ତାଙ୍କୁ ଡାକନ୍ତୁ, କ'ଣ କରନ୍ତୁ। ନା ନାଇଁ, ସିଏ କିଛି କେସ୍ ଦେଇନାହାନ୍ତି, ସିଏ ଖଣ୍ଡା ଧରିକିରି ଲୋକଙ୍କଠୁ ବଟି ଆଦାୟ କରୁଥିଲେ, ଆମେ ଧରିକିରି ନେଇକି ଗଲୁ। ସମ୍ପୂର୍ଣ୍ଣ ଏଇ କଥା ମିଛ। ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି।
ନମିତା ପଟ୍ଟନାୟକ, ମୁଁ ପପୁ ବରାଳଙ୍କ ସାନ ଭଉଣୀ। ମୁଁ ତ 8:30 9ଟା ବେଳେ ଦେହ ଖରାପ ଥିଲା, ହସ୍ପିଟାଲ ଆସିଥିଲି। ମୁଁ 10:30ରେ ଯେତେବେଳେ ଜଣେ ଭାଇ ହେବେ ତାଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଇର ଦେହ ଖରାପ, ମୁଁ ହସ୍ପିଟାଲ ଯାଉଛି। ମୁଁ ସେଇଠୁ ଭାଉଜକୁ ଫୋନ୍ କଲି, କହିଲେ କ'ଣ ହେଇଛି? ନା ଏମିତି ଗୋଟେ ଆଟାକ୍ ହେଇଛି, ଆମେ ସମସ୍ତେ ହସ୍ପିଟାଲରେ। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆଜ୍ଞା ହସ୍ପିଟାଲ ଆସୁଛି। ଏନେ ବେକରେ ଇଣ୍ଟେନ୍ସନାଲି ଏଇଟା ହେଇଛି, ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି।
ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।